ଘୁ ଘୁ ଗର୍ଜନ ସାଙ୍ଗକୁ ହଠାତ୍ ଥରି ଉଠିଲା ମାଟି। ଯିଏ ଯୁଆଡ଼େ ପାଇଲେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପାଇଁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। କ'ଣ ଘଟୁଛି କିଏ କିଛି ବି ବୁଝିପାରୁନଥିଲେ। ଏଭଳି ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ମଳାଢି ଗ୍ରାମରେ। ଗାଁର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ ଦୀର୍ଘ 27 ଦିନ ହେବ ଏକ ଟ୍ୟୁବୱେଲ୍ ଖୋଳା କାମ ଚାଲିଥିଲା। ପାଖାପାଖି 50ଟି ପାଇପ୍ ଗଲା ପରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। 1000 ଫୁଟ ଖୋଳା ହେବା ପରେ ପାଇପ୍ କଢ଼ାଯାଇ ନୂତନ ପାଇପ୍ ସଂଯୋଗ ସମୟରେ ହଠାତ୍ ବିସ୍ଫୋରଣ ହେବା ସହିତ ମାଟି ଓ ପାଣି 50 ଫୁଟରୁ 60 ଫୁଟ ଉପରକୁ ଉଠିଥିଲା। ଏହାକୁ ଦେଖି ସେଠାରେ କାର୍ଯ୍ୟରତ ଶ୍ରମିକମାନେ ଭୟରେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପାଇଁ ଟ୍ୟୁବୱେଲ୍ ଖୋଳାଯାଉଥିବା ଅଞ୍ଚଳ ଭୂକମ୍ପ ପରି ଥରିବାକୁ ଲାଗିଥିଲା। ଭୟରେ ଉକ୍ତ ଅଞ୍ଚଳବାସୀ ଘରୁ ବାହାରକୁ ପଳାଇ ଆସିଥିଲେ।
ମୁଁ ଗୋଟେ ବୋରିଂ କରୁଥିଲି ପାଣି ପାଇଁ। ବୋରିଂ ପ୍ରାୟ ସରିଯାଇଥିଲା, ସେଟା ୱାସ୍ ହେଉଥିଲା। ୱାସ୍ ହେଲା ବେଳେ ହଠାତ୍ କ'ଣ ତ ଏମିତି ବିସ୍ଫୋରଣ ହେଇକରି ସବୁ କାଦୁଅ ପଙ୍କ ଏମିତି ପାଣି ବାହାରିଲା।
କେତେ ଜୋର ବାହାରିଲା ପ୍ରାୟ?
ଏଇଟା 45 କି ଘଣ୍ଟାଏ ଧରିକିରି ହେଲା ଏମିତି।
କେତେ ଉଚ୍ଚାରେ?
ପ୍ରାୟ ନଡ଼ିଆ ଗଛର ଏଇ ଉଚ୍ଚା ହେବ ପ୍ରାୟ। ହଁ, ନଡ଼ିଆ ଗଛର ଏଇ ଉଚ୍ଚା ଧରିକି ତ ହେଲା। ଦ୍ୱିତୀୟ ଛାତ ଉପରେ ଯାଇକି ସେ ଅଳିଆ ପଡ଼ିଛି ଆଉ ହାରାହାରି ହାଇଟ୍ଟା।
ଆମର କାମ କମ୍ପ୍ଲିଟ୍ ହେଇଥିଲା, 305 ମିଟର କାମ କମ୍ପ୍ଲିଟ୍ ହେଇଥିଲା। କମ୍ପ୍ଲିଟ୍ ପରେ ଆମେ ୱାସ୍ ଫାସ୍ ସରି ବଢ଼େଇକି ବାହାରିଥିଲୁ ଖୋଲାଖୋଲି କରିବା ପାଇଁ। ପ୍ଲଗ୍ଟା ବନ୍ଦ କରିକି ପ୍ଲଗ୍ କରିବା ପାଇଁ ଯାଉଛୁ ତ ଆମର ବନ୍ଦ ଇଏ ହେଲା। ଆଉ ଯେମିତି ସମୁଦ୍ର ପାଣି ଗର୍ଜନ ଛାଡ଼ିଲା ଛାଡ଼ି ଆସିଲା, ସେ ବାଲି ପାଣି ଉଠିଲା, ସାଇଡ଼ରୁ ସବୁ ସାଇଡ଼୍ ସବୁ ପଶି ହେଇଗଲା ଆଉ।
ଏହି ଖବର ଶୁଣିବା ପରେ ଆଖପାଖ ଅଞ୍ଚଳର ଲୋକମାନଙ୍କର ଘଟଣାସ୍ଥଳରେ ଭିଡ଼ ଜମିଥିଲା। ଏପରି ପ୍ରକ୍ରିୟା ପ୍ରାୟ 40 ମିନିଟ୍ ଧରି ଚାଲିବା ପରେ ଯାଇ ଥମିଥିଲା। ଏପରି ହେବା ପରେ ଉକ୍ତ ସ୍ଥାନରେ ପ୍ରାୟ 50 ଫୁଟ ଚଉଡ଼ା ଓ 300 ମିଟର ଗଭୀର ଗାତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି, ଗତବର୍ଷ ଏହି ବାରଡାଙ୍ଗ ପଞ୍ଚାୟତର ସୁବଳା ଗ୍ରାମରେ ଏକ ନଳକୂପ ନିର୍ମାଣ ସମୟରେ ହଠାତ୍ ଗ୍ୟାସ୍ ବାହାରିଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।